ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ବାହାରିଲୁ ଗାଁକୁ, କଦଳୀଗଡ଼ ଦେଇକି ଯିବୁ ଆମେ ସୋନପୁର। ସୋନପୁରରୁ ବୌଦ୍ଧ ଦେଇକି ପୁଣି ଗାଁକୁ ଦଶପଲ୍ଲା ଦେଇକି ଯିବୁ। ଆସନ୍ତୁ ଦେଖିବା ବାଟରେ କ'ଣ କେମିତି ଜାଗା କ'ଣ ପଡ଼ୁଛି ଦେଖିବା।
ଆମେ ଏବେ ବାହାରିଲୁ ରେଢ଼ାଖୋଲରୁ ମଧ୍ୟଖଣ୍ଡ ଗାଁକୁ ବାହାରିଲୁ, ସୋନପୁର ଦେଇକି ଯିବୁ। ଇଏ ହେଲା ରେଢ଼ାଖୋଲ ଟାଉନ, ରେଢ଼ାଖୋଲ ବସ୍ ଷ୍ଟାଣ୍ଡଟା ମୁଁ ଏବେ କ'ଣ ଦେଖାଉଛି। ଇଷ୍ଟା ଏଇପଟା ଯେମିତି ରାସ୍ତା ହେଲା ରେଢ଼ାଖୋଲ ବସ୍ ଷ୍ଟାଣ୍ଡ, ଯୋଉଠି ଏବେ 2-3 ଦିନ ତଳେ ଯୋଉଠି ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ପୁରା ସିକ୍ୟୁରିଟି ପୁରା ଟାଇଟ୍ କରିଦେଇଛନ୍ତି, ଯୋଉଠି ଆମର ପୋଲିସ ଆଉ ଟ୍ରାଫିକ୍ ବାଲା ପୁରା ଜଗିକି ରହୁଛନ୍ତି। କାହିଁକିନା ଏଇଟା ଲେଫ୍ଟକୁ ଗଲେ ଆମର ବୌଦ୍ଧ ରାସ୍ତା, ସିଧା ଗଲେ ସମ୍ବଲପୁର ରାସ୍ତା। ସେଥିପାଇଁ ଏଠି ସବୁବେଳେ ଗହଳି ହୁଏ। ଏଇଠି ହିଁ ହେଇଥିଲା ଆକ୍ସିଡେଣ୍ଟଟା, ଯୋଉଠି ଏଇ ଜାଗାରେ ହେଇଥିଲା ଆକ୍ସିଡେଣ୍ଟ। ସେଥିପାଇଁ ଏପଟେ ବଡ଼ ବଡ଼ ତିନିଟା ହମ୍ପସ କରିଦେଇଛନ୍ତି। ଇଏ ହେଲା ରେଢ଼ାଖୋଲ ମେଡିକାଲ, ଏ ପାଖରେ ହେଇଥିଲା ଆକ୍ସିଡେଣ୍ଟ। ଏଇଟା ରୋଡ ସବୁବେଳେ କେମିତି ସେଥିପାଇଁ। ଇଏ ହେଲା ରେଢ଼ାଖୋଲ ରେଲୱେ ଷ୍ଟେସନ। ରେଢ଼ାଖୋଲରୁ 3 କିଲୋମିଟର ଆସିଲା ପରେ ଷ୍ଟେସନଟି ପଡ଼େ। ଦେଖନ୍ତୁ, ଇଏ ହେଲା ରେଢ଼ାଖୋଲ ରେଲୱେ ଷ୍ଟେସନ। ଇଣ୍ଡିଆନ୍ ରେଲୱେରେ ଗୋଟେ ଟ୍ରେନ୍ ଆସିକି ଏବେ ପହଞ୍ଚିଲା ଆମ ପାଖରେ, ଯେଉଁଟାକି 43555 ନମ୍ବରରେ, ଯେଉଁଟାକି ଏକ ମାଲଗାଡ଼ି। ଏବେ ଆମେ ପହଞ୍ଚିଗଲୁ କଦଳୀଗଡ଼ ଚେକ୍ ଗେଟ୍, ଯେଉଁଟାକି ରେଢ଼ାଖୋଲରୁ ବୌଦ୍ଧ ଆସିବା ଭିତରେ ପଡ଼େ। କଦଳୀଗଡ଼ ଠାରେ ଚେକ୍ ଗେଟ୍ ପଡ଼ୁଛି। ଏଇଠୁ ଆଉ ଟିକେ ଆଗକୁ ଗଲା ପରେ ଆମେ ରାଇଟ୍ ସାଇଡ଼୍ କଟିକି ଯିବୁ ସୋନପୁର ରାସ୍ତାକୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ କଦଳୀଗଡ଼ ପେଟ୍ରୋଲ ପମ୍ପ ଛକ। ଏଠୁ ଆମେ ଯିବୁ ସୋନପୁର। ଦେଖନ୍ତୁ, ଏ ରାସ୍ତାରେ ଆମେ ସୋନପୁର ଯିବୁ। ଆସନ୍ତୁ ଦେଖିବା ସୋନପୁର ଏଠୁ କେତେ କିଲୋମିଟର ହେଉଛି। ସୋନପୁର ହେଉଛି 57 କିଲୋମିଟର, ବୌଦ୍ଧ ହେଉଛି କେତେ? 15 କିଲୋମିଟର ଏଠୁ। ହଉ, ଚାଲ ଯିବା ଏଇ ରୋଡ଼ରେ ସୋନପୁର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧ ସୋନପୁର ବର୍ଡ଼ର ଉପରେ। ଦେଖନ୍ତୁ, ଏଇଟା ହେଲା ବୌଦ୍ଧ ସୋନପୁର ବର୍ଡ଼ର ଗେଟ୍। ସ୍ୱାଗତମ ଐତିହାସିକ ଜିଲ୍ଲା ସୁବର୍ଣ୍ଣପୁର, ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ବିଏମପୁର। ଆମେ ବିଏମପୁର ଦେଇକି ଯିବୁ ସୋନପୁର, ମହାନଦୀ ବ୍ରିଜ୍ କ୍ରସ୍ କରିକି। ମଉସା, ଏଗୁଡ଼ା କ'ଣ? ଝାଡ଼ୁ। କେତେ ଟଙ୍କା ଲାଗେ?
70 ଟଙ୍କା।
ଓହୋ, ଏଇଟା କେଉଁଠି ନେବେ, ବିକିବାକୁ ନା କ'ଣ?
ସୁବଳିଆ।
ସୁବଳିଆ ନେବେ। କେଉଁଠୁ ଆସିଲେ?
ଏଇ କନ୍ଧରା।
କନ୍ଦରା ଆମର ଯୋଉ ଭୀମ ଭୋଇ, ସେଠି କ'ଣ ଭୀମ ଭୋଇଙ୍କ ସମାଧି ପୀଠ ସେଠି ନାଇଁ?
ହଁ।
ଜନ୍ମ ତାଙ୍କର କୋଉଠି?
ତାଙ୍କ ଜନ୍ମ କଥା ନାଇଁ କହିପାରେ।
ହଉ, ମୁଁ କଥା।
ସାଙ୍ଗମାନେ, ଆମେ ଯାଉଥିଲୁ ବାଇକ୍ରେ, ଗୋଟେ ବଢ଼ିଆ ଜିନିଷ ଦେଖିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ବାରହା ଓ ହାତୀ ଦାଉରୁ ଧାନକୁ ରକ୍ଷା କରିବା ପାଇଁ କେମିତି ଗଛ ଉପରେ ମଞ୍ଚା କରିକି ଜଗନ୍ତି ଓ ରାତିର ଅତ୍ୟଧିକ ଶୀତରୁ ରକ୍ଷା ପାଇବା ପାଇଁ ସେମାନେ କେମିତି ମଞ୍ଚା ତଳେ ନିଆଁ କରିକି ରୁହନ୍ତି, ଆସନ୍ତୁ ଦେଖିବା। ସିଡ଼ି ସାହାଯ୍ୟରେ ସେମାନେ ଗଛ ଉପରକୁ ଚଢ଼ନ୍ତି। ଦେଖନ୍ତୁ, ଗୋଟେ ମହୁଲ ଗଛ ଉପରେ ହେଇଛି ମଞ୍ଚା କରାହେଇଛି, ଉପରେ ଜରିପାଲ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ ସାଇଡ଼ରେ, ତେଣୁକରି ବାରହା, ହାତୀ, ବହୁତ ଜୀବଜନ୍ତୁ ଆସି ଧାନକୁ ନଷ୍ଟ କରନ୍ତି। ସେଥିପାଇଁ ସେମାନେ ଧାନକୁ ରକ୍ଷା କରିବା ପାଇଁ ଏଇ ମଞ୍ଚାର ସାହାରା ନେଇଥାନ୍ତି। ରାତିରେ ମଞ୍ଚାରେ ରୁହନ୍ତି, ଯେତେବେଳେ ଶୀତ ହୁଏ ସେମାନେ ତଳକୁ ଆସିକି ଏଇ ଜାଗାରେ ନିଆଁ ପୁଆନ୍ତି।
ଜଣେ ମଉସା ଆସୁଛନ୍ତି, ତାଙ୍କୁ ପଚାରିବା। ମଉସା, ଆସିଲେ ଟିକେ। ଏଇ ମଞ୍ଚା ଯୋଉ କରାହେଇଛି କୋଉଥିପାଇଁ ହେଇଛି?
ଏ ହାତୀ ଜଗବା ଲାଗି।
ହାତୀ ଜଗିବା ଲାଗି?
ହଁ, ହାତୀ ରାତି ଆସୁନ, ଗଲା ହାତୀ ଆସୁନ।
ହାତୀ ଆସିକି ଖାଇ ଦଉଛନ୍ତି?
ଖାଉଛ, ଖାଉଛ।
ହାତୀ ନା ବାରହା ଖାଉଛନ୍ତି?
ନାଇଁ, ହାତୀ ବରହା ଦୁଇଟା।
ଦୁଇଟା ଯାକ ଖାଉଛନ୍ତି ନାଇଁ? ଗଛ ଉପରେ କଣ ପାଇଁ କରାହେଇଛି?
ଏଇଟା ଉପରେ ଜଗୁଛ, ଶୋଉଛ ରାତି।
ଗଛ ଉପରେ ରାତି ଶୀତ ହଉନି କି?
ଶୀତ ହେଲେ ଗଲା କାଁ ଉତରା କରା ହଉଛି।
ଓ, ନିଆଁ କରୁଛନ୍ତି ନାଇଁ? ଆପଣଙ୍କ ଘର କୋଉଠି?
ଦୂର ଦୂରା।
ଦୁରଦୁରା?
ହଁ।
ଏ ପାଖରେ?
ହଁ।
ଆପଣ କରୁଛନ୍ତି ନା କିଏ କରୁଛି ଏଇଟା?
ଆମେ ଗଲା କରି ଯାଉ, ଖଣ୍ଡେ ଖଣ୍ଡେ ସବେ କାଟିଛ, ସବେ ମଚା ମାରିକିରି ଉପରେ ଶୋଉଛ। ହେ ଗଛରେ ଗଲା ଆଜ୍ଞା ଶୋଉଥିଲେ ଗଲା ହେ ଉପରେ।
ଓ, ସେପଟେ ସେ ଗଛରେ ବି ଶୋଉଛନ୍ତି?
ହେ ଗଛରେ ଗଲା, ହେନକେ ଗଲା ଉପରେ ସେ ହୁଏ।
ହାତୀ କାହାର କ୍ଷତି କରିନି?
କ୍ଷତି କରୁଛ, କେତେବେଳେ ଆସିଲେ ହେ କ୍ଷେତ୍ରରେ ତ 3 ଦିନ ବି 4 ଦିନ ଆସେ କ୍ଷତି କରୁଛ, ମାଡ଼ି ମୁଡ଼ା କରି ଯାଉଛ, ତାହାକୁ କାନା କରିପାରବା ଆମେ?
ନାଇଁ, ହାତୀକୁ ତ ଆମେ କିଛି କରିପାରିବା।
ହଁ, ସେ ମାଡ଼ି ମୁଡ଼ା କରି ଖାଇ ଖୁଆ କରି ଯାଉଛ ବୋଲ ତ, ହାକି ଦେଲେ ଗଲା, ମାନୁଛ କଥା ନାଇଁ ମାନବାକେ ଗଲା।
ହଁ, ଇଏ ବନ ବିଭାଗ ଆସିକି କିଛି କରୁନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ?
ସେ ଗଲା ଆସୁଛ ଗଲା ଯୋଗାଯୋଗ କରିକିରି ସେ ଗଲା ଫଟା ଫଟି ଗଲା କରୁଛନ୍, ସବେ ସାହାଯ୍ୟ ହଉଛ।
ଦେଇକି ଯାଉଛନ୍ତି, ହାତୀ ପଳେଇବେ।
ସବେ ସାହାଯ୍ୟ ହଉଛ।
ହଁ, ହଉ, ଠିକ ଅଛି। ଧନ୍ୟବାଦ।
ହେଥିଲାଗି ଉପରେ ଗଲା ଶୋଉଛ ଆଜ୍ଞା।
ହାତୀ ପାଇଁ ଏଇଠି ଗୋଟେ ବି ମଞ୍ଚା କରିଛନ୍ତି, ଦେଖନ୍ତୁ।
ଆମ୍ବ ଗଛ ଉପରେ ହେଇଛି ବଡ ଗଛ ନାଇଁ ଭାଇ? କେତେ ହାତୀ ଆସୁଛନ୍ତି ଯେ ପାଖାପାଖି ପୁରା କରିଛନ୍ତି ସବୁ। ହଁ, ଖଜୁରୀ ରସ ନା କଣ?
ହଁ, ଖଜୁରୀ ରସ ଏଇଠୁ କାଟୁଛନ୍ତି।
ଆମେ ଆସି ଏବେ ଆସି ପହଞ୍ଚି ଯାଇଛୁ ବିଏମପୁରରେ। ଟିକେ ସେଉ ନବା, ଫଳ ସେଉ ଆଉ ବାଦାମ ଟିକେ ନବା। ସେ ବାଦାମ ଦେଖିବା କେମିତି କଣ ବାଦାମ ରେଟ୍ ରହୁଛି। ଅଛି ବାଦାମ 200। ଏବେ ଆମେ ବିଏମପୁରରେ ଆସିକି ପହଞ୍ଚିଗଲୁ। ଯାଉଛୁ କୋଉଠୁ ଟିଫିନ କରିଦେବା, ଭୋକ ଲାଗିଲାଣି, ଟିଫିନ କରିଦେବା, ତାପରେ ଯିବା ସୋନପୁର।
ଟିକେ ଦେଖିଛି ସିଆଡ଼େ ସନ୍ଧ୍ୟା ଚକ ବି ଇଆଡ଼େ ହାଡ଼ ଥିଲେ କି ଆଡ଼େ ସେ 50 ଟଙ୍କା ଦେଇଦେଲା।
ଦହିବରା ଆସିଲା ହାରି, ଦେଖିବା, ଟ୍ରାଏଲ୍ କରିବା କେମିତି କ'ଣ ଲାଗୁଛି। ଦୀପା ଭାଇ, କେମିତି ଲାଗୁଛି? ଭଲ ଅଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବୀର ମହାରାଜପୁର ଜଗନ୍ନାଥ ମନ୍ଦିର, ଯେଉଁଟାକି ବସଷ୍ଟାଣ୍ଡ ପଛପଟେ ଅଛି। ଦେଖନ୍ତୁ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ସେପଟେ ତ ଖରା ପଡ଼ୁଛି, ସେଥିପାଇଁ ଟିକେ ବ୍ଲାକ୍ ଆସୁଥିବ। ଯେହେତୁ ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ଆମେ ପଳେଇ ଯାଉଛୁ। ଯିବାକୁ ପଡ଼ିବ, ସୋନପୁର ଯିବାକୁ ପଡ଼ିବ। ତାପରେ ସୋନପୁରରୁ ପୁଣି ଦଶପଲ୍ଲା ଫେରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ବୀର ମହାରାଜପୁର, ଯେଉଁଟାକି ଐତିହାସିକ ସୋନପୁର ଜିଲ୍ଲାରେ ଅବସ୍ଥିତ। ବହୁତ ଜାଗା ଏ ଜାଗାରେ ଅଛି, ସୁନ୍ଦର ସୁନ୍ଦର ଜାଗା। ପରେ କେତେବେଳେ ଏକ୍ସପ୍ଲୋର କରିବା। ଏଇଟା 500 ଗ୍ରାମ ଦେଇଦେବେ। ୟୁଟ୍ୟୁବରେ ପକାଉଛି, ଅଲଗା କିଛି ନାହିଁ ଭାଇ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଧର୍ମଶାଳା ଛକ, ଯେଉଁଟା ସୋନପୁର ଜିଲ୍ଲାରେ ଯାଉଛି। ଏଠୁ ସୁବର୍ଣ୍ଣପୁରରୁ ଆସିକି ଧର୍ମଶାଳା ଛକରେ ପହଞ୍ଚୁ। ଛକରୁ ଏଠି ଦେଖନ୍ତୁ ପାଣି ଟାଙ୍କି ଅଛି, ଏଠି ବି ଲେଖା ହେଇଛି ସେପଟେ ସୋନପୁର ରାସ୍ତା ଯିବୁ। ଲେଫ୍ଟ ସାଇଡ଼୍ ଏବେ ଆମେ ଯିବୁ।
ଦିନ 2ଟା ହେଲାଣି, ଆମେ ଖାଇସାରିକି ଆସିକି ପହଞ୍ଚିଗଲୁ ତେଲ ନଦୀ ବ୍ରିଜ୍ ଉପରେ। ଏଇଟା ହେଲା ତେଲ ନଦୀ। ଦେଖନ୍ତୁ, ମହାନଦୀ ସାଙ୍ଗରେ ତଳେ ମିଶିଛି ଯାଇ ତେଲ ନଦୀ ଓ ମହାନଦୀ ବ୍ରିଜ୍, ଯେଉଁଟାକି ଆରପଟେ ମନମୁଣ୍ଡା। ଇଏ ହେଲା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଟ୍ରାକ୍, ଯେଉଁଟାକି ତେଲ ନଦୀ ଉପରେ ବ୍ରିଜ୍ ହେଇଛି। ତେଲ ନଦୀ ବ୍ରିଜ୍ ବହୁତ ପୁରୁଣା ହେଲାଣି, ସେଥିପାଇଁ ଗାଡ଼ି ଗଲାବେଳେ ଆପଣ ଯଦି ବ୍ରିଜ୍ ଉପରେ ଠିଆ ହେଉଛନ୍ତି, ତାହେଲେ ଆପଣଙ୍କୁ ଭାଇବ୍ରେଟର୍ ଜଣାପଡ଼ିବ, ଯେଉଁଟାକି ଭାଇବ୍ରେସନ୍ ହେଉଛି। ଦେଖନ୍ତୁ, ଗୋଟେ ଟ୍ରକ୍ ଗଲା, କେମିତି ସ୍କ୍ରିନ୍ ହଲୁଛି ଦେଖନ୍ତୁ, ଟିକେ ହାଲକା ଜଷ୍ଟ ହଲୁଛି। ମୋବାଇଲ ଧରିଛି, ଆପଣଙ୍କୁ ଜଣାପଡ଼ୁଥିବ।
ଏ ପଛପଟେ ରହିଲା ସୋନପୁର।
ସେପଟେ ରହିଲା ମନମୁଣ୍ଡା, ଯେଉଁଟାକି ଆମର ସେପଟେ କଣ୍ଟାମାଳକୁ ରାସ୍ତା, ଏପଟେ ବୌଦ୍ଧକୁ ରାସ୍ତା। ଏଇଟା ହେଲା ମନମୁଣ୍ଡା ନୂଆ ଛକ, ବାଇପାସ୍ ରୋଡ଼ରେ ଇଏ। ସେପଟକୁ ରହିଲା ମନମୁଣ୍ଡା। ଆମେ ଏପଟେ ଯାଇ କାମ କରୁଥିଲୁ ପଦରପଡ଼ା ଶଗଡ଼ା ରୋଡ଼ରେ। ଏଇଟା ବୌଦ୍ଧ ରୋଡ଼, ଏପଟେ ନୂଆ ରୋଡ଼ ଏବେ। ଏପଟା ହେଲା କଣ୍ଟାମାଳକୁ ରାସ୍ତା। ରେଢ଼ାଖୋଲରୁ ସକାଳ 7ଟାରେ ବାହାରିଲୁ। ଆମକୁ ସୋନପୁର ବୌଦ୍ଧ ଦେଇକି ଦଶପଲ୍ଲା ପହଞ୍ଚିଲା ବେଳକୁ ରାତି 7ଟା ହେଇଗଲାଣି। ଇଏ ହେଲା ଦଶପଲ୍ଲା ମେଡ଼ିକାଲ ଛକ। ଏଠୁ ସାମ୍ନାକୁ ଗଲେ ଭୁବନେଶ୍ୱର, ପଛକୁ ଗଲେ ବୌଦ୍ଧ, ଲେଫ୍ଟକୁ କଟିଲେ ମଧ୍ୟଖଣ୍ଡ କଣ୍ଟିଲ ଦେଇକି ଭୁବନେଶ୍ୱର ପୁଣି। ଆମେ ତ ବାହାରିବୁ, ଆମେ ଆଉ କ'ଣ କରିବୁ କି? ହଉ, ସକାଳୁ ବାହାରିଲୁ, ସନ୍ଧ୍ୟା ହେଇଗଲା। ଆଜି ପାଇଁ ତ ଭିଡ଼ିଓରେ ଏତିକି ବୁଲାବୁଲି ଭିଡ଼ିଓ ଥିଲା। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଯେଉଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।